ଅବ୍ୟବସ୍ଥା ଘେରରେ ଧନସୁଲି ଗ୍ରାମ ପଞ୍ଚାୟତ, ବ୍ଲକ ପ୍ରଶାସନ ନିଘୋଡ଼ ନିଦ୍ରାରେ। ସରପଞ୍ଚ ହେଲେ ବାହା, ସାଧାରଣ ଜନତାକୁ ଏବେ ପରିବାର ସାହା। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତଠାରେ। ଏପଟେ ରାଜ୍ୟ ସରକାର ମୋ ସରକାର ଓ 5Tକୁ ଗୁରୁତ୍ୱ ଦେଉଥିବା ବେଳେ ତୃଣମୂଳ ସ୍ତରରେ ଏହା କିପରି ଚାଲିଛି, ତାହା ସ୍ପଷ୍ଟ ଦିବାଲୋକରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି।
ମୋର୍ ନାଁ ହେମ ରାଉତ। ଧନସୁଲି। କାଁଟା ତ ଆଜ୍ଞା, ଯେ ଘର ଗୋଟେ ମିଲଲାକେ ଠିକା ଦେନୁ। ଠିକା ଦେଲାକେ ତ ଆଜ୍ଞା ଘର ନି ବନି 2 ବରଷ ହେଲା। 2 ବରଷ ହେଲା ତ ଆଜ୍ଞା, ଆମ ପିଲା ଛୁଆ କେତେ ପରିବାର କେତେ ଅବସ୍ଥାନେ ଅଛୁ। 20,000 ଗୋଟେ ଦେଲୁ ଆଜ୍ଞା, ଗୋଟେ ଥର 35 ଆର୍ ଗୋଟେ ଥର 45।
କାହାକେ ଜଣେଇଛ?
ଆଜ୍ଞା, ନାଇଁ ଜଣାଲର କାହାକେ ବି। ଠିକାଦାର କହି ଗଲେ ବନେଇଦେବି ବୋଲଛେ ଆଜ୍ଞା, ଆର୍ ତ ନେଇ ନା।
ଦେଖୁନ୍ ଆଜ୍ଞା, ଆମେ ବୁଲୁଛୁ ସବୁବେଳେ 17 18, 18 19, 19 20, ସବୁ ଇୟର୍ର ଆମେ ହିତାଧିକାରୀମାନଙ୍କୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଯାଇକରି ବାରମ୍ବାର ଆମେ ଟଚ୍ କରୁଛୁ। ଫେର୍ ବି ସେମାନେ କାମ ନେଇ କରବାର୍। ହେନ୍ତି କାମ ହେଇକରି କୌଣସି ବିଲ୍ ନେଇ ହେଲା, ହେନ୍ତି କିଛି ମାନେ ନେଇ ନା। ସେମାନେ ପଇସା ଉଠେଇ କରି ସେମାନେ କାମ କରିନାହାନ୍ତି। ଆଜି କରିବୁ, କାଲି କରିବୁ ବୋଲି ସେମାନେ ଦିନ ଗଡ଼େଇ ନେଉଛନ୍ତି।
ଏଇଟା ତ ଠିକାଦାର
ଠିକାଦାରକେ ଦିଆହେଇଛି,
ଆଉ ଲକ୍ଷେ ଟଙ୍କା ଲେଖା ବିଲ୍ ବି।
ଦେଖୁନ୍ ଆଜ୍ଞା, ଠିକାଦାରର କୌଣସି ପ୍ରଶ୍ରୟ ନେଇ ନା ଏଇ ଜାଗାରେ। ସେ ବେନିଫିସିଆରୀ ସେ ନିଜେ ତମେ କର ବୋଲିକରି ଆମେ କହୁଛୁ, ବୁଝୁନ୍ କି ନି? ସେମାନେ କିନ୍ତୁ କେନ୍ ଠିକାଦାରକେ ଦେଲେ, କାଣା କଲେ, ଆମେ କିଛି ଜାଣୁନୁ ସେଟା। ସରପଞ୍ଚର ସମ୍ପର୍କୀୟ ବେଲେ ସେମିତି ତ ମୋର କିଛି ଏମିତି ନଲେଜର ତ ନାଇଁ ଆସି। ସେ ଲୋକମାନେ ଏମିତି କିଛି ନେଇ କହି, ବୁଝୁନ୍ କି? ଆମେ ଯାଉଛୁ, କହୁଛୁ, ତମର ଘର କାହିଁକି କରୁନ ବୋଲି କହିଲେ ସେମାନେ କରିବୁ କରିବୁ ବୋଲି କହୁଛନ୍ତି।
2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧନସୁଲି ଗ୍ରାମ ପଞ୍ଚାୟତରେ ମହିଳା ସିଟ୍ ହୋଇଥିବା ବେଳେ ପଞ୍ଚାୟତବାସୀ କେତେ ଆଶା ଓ ଭରସା ନେଇ ଗ୍ରାମର ସାଗରିକା ବେହେରାଙ୍କୁ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ସତ୍ତ୍ୱେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିଥିଲେ। ଭାବିଥିଲେ ନିଜର ମୌଳିକ ସମସ୍ୟା ଦୂର ହେବ, କିନ୍ତୁ ଏବେ ତାଙ୍କ ସ୍ୱପ୍ନ ସବୁ ଚୁରମାର ହୋଇଛି। ସରପଞ୍ଚ ହୋଇ କେତେ ମାସ ପରେ ସାଗରିକାଙ୍କର ଅନ୍ୟ ଗାଁରେ ବାହା ହୋଇଯାଇଥିବା ବେଳେ ଆଉ ଗ୍ରାମ ପଞ୍ଚାୟତକୁ ପାଦ ଦେଉନଥିବା, ସାଧାରଣ ଲୋକଙ୍କୁ ଦର୍ଶନ ମିଳୁନାହିଁ ବୋଲି ଅଭିଯୋଗ ଆସିଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ସର୍କଲ କ୍ଷମତା ଓ ଅଧିକାର ପରିବାର ଲୋକେ ପାଇ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି।
ଆଜ୍ଞା ଦେଖନ୍, ନିରୀହ ଲୋକମାନେ ଯେନ୍ଟାକି ଇନ୍ଦିରା ଆବାସ ସରକାର ତରଫରୁ ପାଇଥିଲେ, ସେମାନଙ୍କର ଘରଟା ତାର୍ ମାନେ ଯେନ୍ ପ୍ରକାର ଅସ୍ତବ୍ୟସ୍ତ ଅବସ୍ଥାରେ ସେମାନେ ଯେନ୍ ରହିଛନ୍, ସେଟା ବହୁତ ଦୁଃଖର କଥା ଆଜ୍ଞା। ଆଉ ସେଟା ନିହାତି ମାନେ ତାଙ୍କେ ମୁଇଁ ଅନେକ ଥର ବି ବୁଝିଥିଲି, ପଚରିଥିଲି ଯେ ସେମାନେ କହୁଥିଲେ ଆଉ ଘରଟା ଆମର ତିଆରି ହେବା କଥା, ନେଇ ହେଇପାରୁଛେ, କାଣା କର୍ମୁ ବୋଇଲେ ମୁଇଁ ବୋଇଲି ସେମାନକେ ଅନେକ ରାସ୍ତା ବତେଇ ଦେଇଥିଲି ଯେ ତମେ ଯହ ବିଡ଼ିଓକେ ବି ଜଣାହ ଆଉ ପଞ୍ଚାୟତର ଅଧିକାରୀମାନକେ ବି ଜଣାହ, ଯେନ୍ତାକି ତମର ଘର ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରିଲେ ବସବାସ କରି ରହିପାରବ, ସେ କଥା କହିଥିଲି ସେମାନକେ ବି।
ଇନ୍ଦ୍ରମଣି ଗହିର ଆଜ୍ଞା, ଧନସୁଲି। ଆମର୍ ଘର୍ ମାନେ ଯେତେବେଲେ ଆସ୍ଲା ଆଜ୍ଞା, ଆସ୍ଲାକେ ସେ ବେଲା ଯେ ଆମେ ମୁଇଁ ବନେଇଦେବି ନା ବେଲା, ଏଇଟା ସରପଞ୍ଚ ଡମରୁ ବେହେରା ହଏ, କାନୁକେ ଦେଇଦିଅ, କାନୁକେ ଦେଇଦିଅ, ସେ ତ ସବୁ ଘର୍ ମାନେ ଠିକା ନଉଛେ ଆର୍ ବନେଇ ଦଉଛେ ନା, ଜଲ୍ଦି ଜଲ୍ଦି ବନେଇଦେବା ବେଲାକେ ହଉ ଠିକ୍ ଅଛି। ଯେତେବେଲେ ଗାଁର ସରପଞ୍ଚ ତମେ, ଆମେ ତ ଗରିବ ଲୋକ, ଜଲ୍ଦି ବନେଇଦେବ ଆଜ୍ଞା ଆମକେ ଘର ବେଲୁ।
ସରପଞ୍ଚ କିଏ ଅଛି?
ସରପଞ୍ଚ ସାଗରିକା ବେହେରା, ତାର ଟୁକିଲ ହଏ।
ଏବେ କିଏ ଶାସନ କରୁଛି, କିଏ ଦେଖାରେଖା କରୁଛି?
ଏବେ ଡମରୁ ବେହେରା, ତାର ବାପା ଦେଖାରେଖା କରୁଛି ପଞ୍ଚାୟତ କେ।
ସେ ଝିଅ କାହିଁ ଗଲା?
ସେ ଝିଅକେ ବିହା କଲେ ନା ଆଜ୍ଞା।
କେତେ ଦିନ ହେଲା?
ହଏ, ସରପଞ୍ଚର ବାପା ଆଜ୍ଞା।
ସରକାରୀ ନିୟମ ଅନୁଯାୟୀ ସରପଞ୍ଚଙ୍କ କୌଣସି ସମ୍ପର୍କୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କିମ୍ବା କାର୍ଯ୍ୟ ସମ୍ପାଦନା କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଦର୍ଶାଇଥିଲେ ମଧ୍ୟ ଏଠି କିପରି ଭାବେ ସରପଞ୍ଚଙ୍କ ବାପା କାର୍ଯ୍ୟ ତୁଲାଉଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତ ଯୋଜନା ଓ ଉନ୍ନତିମୂଳକ କାର୍ଯ୍ୟକୁ ନିଜ ଅର୍ଥ ଉପାର୍ଜନର ପନ୍ଥା କରୁଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ବେଶ ସହାୟତା କରିଚାଲିଛନ୍ତି। ଗ୍ରାମ ପଞ୍ଚାୟତରେ ଅରାଜକତା ବ୍ୟାପିଥିବା ବେଳେ ଏଠି କାର୍ଯ୍ୟରତ ଜିଓଟେକ୍ ଲଲାଟ କେଶରୀ ବେହେରା ଅନେକ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନିଜେ ଠିକାଦାର ସାଜି ଅର୍ଥ ହଡ଼ପ କରି ଘରଗୁଡ଼ିକୁ ଅଧପାନ୍ତରା ଭାବେ ଛାଡ଼ି ଦେଇଛନ୍ତି। କିନ୍ତୁ କେଉଁ ସ୍ୱାର୍ଥରେ ବ୍ଲକ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି।
ହିତାଧିକାରୀମାନେ ଏନେଇ ଅନେକ ଥର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଗଣତନ୍ତ୍ରର ତୃଣମୂଳ ହେଉଛି ଗ୍ରାମ ପଞ୍ଚାୟତ। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେବଳ କାଗଜପତ୍ରରେ ଯୋଜନା ସଫଳ ଦେଖିବା ବେଳେ ନିମ୍ନ ସ୍ତରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।